ଅଣଛାତ୍ରମାନେ ସେଠି କବ୍ଜା କରି ଛାତ୍ରମାନେ ସୁବିଧା ପାଇପାରିବେ ନାହିଁ।
ବିଜେଡି ଯୋଉଠି କାଲି ଅଭିମୁଖ ରଖିଛି, କଂଗ୍ରେସ କଣ କହିବ?
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ଇଏ ଆନ୍ଦୋଳନ କରୁଛୁ, ଏ ଇସ୍ୟୁକୁ ସମସ୍ତଙ୍କ ସାମ୍ନାକୁ ଆଣିଛୁ, ଭିସିକୁ ସାମ୍ନାକୁ ଆଣିଛୁ, ଏଟାକୁ ମନ୍ତ୍ରୀଙ୍କ ସାମ୍ନାକୁ ଆଣିଛୁ। ନିଶ୍ଚିତ ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ୟୁନିଭର୍ସିଟି କହିଲେ ବାଣୀବିହାର ଉତ୍କଳ ୟୁନିଭର୍ସିଟି, ଯାହାର ଗୋଟେ ସ୍ୱର୍ଣ୍ଣ ଇତିହାସ ଅଛି। ଯେଉଁ ୟୁନିଭର୍ସିଟିରେ ଆଜି ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ସାରା ବିଶ୍ୱରେ ଓଡ଼ିଶାର ନାଁକୁ ଗର୍ବ କରିଛନ୍ତି, ଉତ୍କଳ ୟୁନିଭର୍ସିଟି ନାଁ ଗର୍ବ କରିଛନ୍ତି, ସେ ମୁଖ୍ୟ ୟୁନିଭର୍ସିଟିରେ ଯଦି 150 ହଷ୍ଟେଲକୁ ଅଣଛାତ୍ରମାନେ କବ୍ଜା କରିକି ରଖିବେ, ଅଣଛାତ୍ରମାନେ ସେଠି କବ୍ଜା କରି ଛାତ୍ରମାନେ ସୁବିଧା ପାଇପାରିବେ ନାହିଁ। ଆମର ମୂଳ ଲକ୍ଷ୍ୟ ହେଉଛି, ମୂଳ ଦାବି ହେଉଛି ସବୁ ସୁବିଧା ଛାତ୍ରଛାତ୍ରୀମାନେ ପାଆନ୍ତୁ। ସବୁ ଅଣଛାତ୍ରମାନେ ପ୍ରବେଶ କରିକି ଯେଉଁଭଳି ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେଉଁ କ୍ୟାମ୍ପସ୍ କଲେଜ କ୍ୟାମ୍ପସରେ ପଶିକି ହଷ୍ଟେଲ କବ୍ଜା କରି ରଖିଛନ୍ତି, ୟା ଉପରେ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକତା ଅଛି ଏବଂ ଉତ୍କଳ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ଯାହା ଅଧିକାର ଅଛି, ଯେଉଁ ସୁବିଧା ପାଇବାରେ, ତାକୁ ସୁବିଧା ପାଇବା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଏତେ ଦିନ ହେଲା ବିଜେଡି ଚୁପ୍ ଥିଲା, ଆଜି କାହିଁ ହଠାତ୍ ତାର ମୁହଁ ଖୋଲି ଯାଉଛି?
ଦେଖନ୍ତୁ, ନିଜେ ଛାତ୍ର ସଂସଦ ନିର୍ବାଚନ ଆସିଛି ବୋଲି ବିଜେଡି ଟିକେ ପାଟି ଫିଟଉଛି କି ବିଜେଡି ବିଜେପି ବିରୋଧରେ ପାଟି ଫିଟାନି କି ବିଜେପି ବିଜେଡି ପାଟି ଫିଟାନ୍ତି ନାହିଁ। କାରଣ ଆପଣ ଦେଖିବେ, ସେ କେବଳ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ହଉ କି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ମାନେ ସାମ୍ନାକୁ ଆସିଥାନ୍ତି, କେବଳ ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସାମ୍ନାକୁ ଆସିନଥାନ୍ତି କି ଏଭିପି କେବେ ଛାତ୍ରମାନଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇ ନାହିଁ। ସେଇଥିପାଇଁ ଛାତ୍ର କଂଗ୍ରେସ ଏ ଦାବିକୁ ଦୀର୍ଘ ଦିନ କରିକି ଆସୁଥିଲେ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ତାଙ୍କର ବୁଦ୍ଧି ଉଦୟ ହେଇଛି, ବିଜେଡି ମୁଣ୍ଡରେ ବୁଦ୍ଧି ପଶିଛି, ସେ ଦାବି କରୁଛନ୍ତି। ନିଶ୍ଚିତ ଛାତ୍ର କଂଗ୍ରେସ ଦାବି ଦୀର୍ଘ ଦିନ ଦାବିକୁ ଆଜି ସେମାନେ ମାନିଛନ୍ତି କି ସରକାରର ଭୁଲ ଅଛି ଏବଂ ଉତ୍କଳ ୟୁନିଭର୍ସିଟିରେ ନିଶ୍ଚିତ ଏ ସମସ୍ୟା ଦୂର କରିବା ଆବଶ୍ୟକତା ଅଛି।
ଯୋଉ ପୋଷ୍ଟର ଲଞ୍ଚ କଲେ, କଣ କାର୍ଯ୍ୟକ୍ରମ ରହିବ, କେମିତି ଆୱାରନେସ୍ କରାଇବେ, କଣ କରିବେ?
ଦେଖନ୍ତୁ, ଆମର ଦୁଇଟି କାର୍ଯ୍ୟକ୍ରମକୁ ନେଇକି ଆଜି ପୋଷ୍ଟର ଲଞ୍ଚ ହେଇଛି। ଗୋଟେ ହେଉଛି କ୍ୟାମ୍ପସ୍ ଚଲୋ ଅଭିଯାନ ଏବଂ ଷ୍ଟପ୍ ଭୋଟ ଚୋରି। କାହିଁକି ଆବଶ୍ୟକତା ପଡ଼ୁଛି କ୍ୟାମ୍ପସ୍ ଚଲୋ ଅଭିଯାନ? କାରଣ ପୂର୍ବ ସରକାର ସମୟରେ ସବୁଠୁ ଅଧିକ ଯେ ସମସ୍ୟା କିଏ ଥିଲେ, ଛାତ୍ର ସମାଜ ଥିଲେ। କିନ୍ତୁ ଆଜି ଗୋଟେ ବିଶ୍ୱାସରେ ବିଜେପି ସରକାରକୁ ଆଣିଲେ, ତାଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁମାନେ ବି ଅଛନ୍ତି, ନେତା ଅଛନ୍ତି, ମୋହନ ସାମଲ ଅଛନ୍ତି, ଚିତ୍କାର କରି କହିଲେ ବିଜେପି ସରକାରକୁ ଆସୁ ଆସୁ ଛାତ୍ର ସଂସଦ ନିର୍ବାଚନ କରାଯିବ, ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାରକୁ ଫେରେଇ ଦିଆଯିବ ଏବଂ ସମସ୍ୟା ଦୂର ହେବ। କିନ୍ତୁ ଆଜି ଅନେକ ସମସ୍ୟା, ଅନେକ ଅନ୍ୟାୟ ବଢ଼ି ବଢ଼ି ଚାଲିଛି। 2 ବର୍ଷ ବିତିଲାଣି, ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ହେଇପାରୁନାହିଁ। ଆପଣ ଦେଖିବେ, ଦଶହରା ଆସିଲାଣି, ଘୋଷଣା କରୁନାହାନ୍ତି। ଚାରିଆଡ଼େ କ୍ୟାମ୍ପସରେ ଅଶାନ୍ତି, ଆତ୍ମହତ୍ୟା। ବାଲେଶ୍ୱର ପୀଡ଼ିତ, ବାଲେଶ୍ୱର ଗୋଟେ ଛାତ୍ରୀକୁ ଯେମିତି କିରୋସିନ ଦେଇକି ମାରିଦେଲେ। 40ରୁ 50% ଶିକ୍ଷକ ପଦ ଖାଲି ପଡ଼ିଛି। ଅଣଛାତ୍ର ପ୍ରବେଶ କରି ହଷ୍ଟେଲ କ୍ୟାପଚର କରିଦେଉଛନ୍ତି ଏବଂ ଏଯାଏଁ ତାଙ୍କର ନିଘା ନାହିଁ କି ଛାତ୍ର ନିର୍ବାଚନ ଘୋଷଣା କରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ଘୋଷଣା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ଛାତ୍ର କଂଗ୍ରେସ ନେତାମାନେ ଯିବେ, ହେଲ୍ପଡେସ୍କ ପକାଇବେ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ସମସ୍ତେ ଏକତ୍ରିତ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ କ୍ୟାମ୍ପସ ଚଲୋ ଅଭିଯାନ କରାଯାଇଛି। ଏବଂ ଭାରତର ସାଧାରଣ ଲୋକମାନଙ୍କ ଯେଉଁଟା ସମ୍ମାନ, ସ୍ୱାଭିମାନ ଏବଂ ଅଧିକାର, ଗୋଟେ ଭୋଟ ଦେବା, ରାହୁଲ ଗାନ୍ଧୀ ଭୋଟ ଚୋରିକୁ ଇଲେକ୍ସନ କମିଶନ ସାମ୍ନାକୁ ଆଣିଲେ, କିନ୍ତୁ ତା ବିଷୟରେ ପଦୁଟେ କହିଲେ ନାହିଁ। ଗୋଟେ ବିଜେପି ଏଜେଣ୍ଟ ଭଳିଆ ଦେଶର ଅପୋଜିସନ ଲିଡରକୁ ଧମକ ଦେବା ଭଳିଆ କାମ କରୁଛନ୍ତି। ଏହା କେବେ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁଥିପାଇଁ ପ୍ରତ୍ୟେକ କ୍ୟାମ୍ପସରେ ଭୋଟ ଚୋରିରେ ଏକତ୍ରିତ କରାଯିବ ଛାତ୍ରଛାତ୍ରୀମାନଙ୍କୁ, ତାକୁ ନେଇ ଆଗାମୀ ଦିନ ସରକାର ଘେରିବ।
ଦେଖିବା, ବାରମ୍ବାର ବାତିଲ ହେଉଛି ପରୀକ୍ଷା, ଛାତ୍ରଛାତ୍ରୀ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ପରୀକ୍ଷା ହେବାର ଆବଶ୍ୟକତା ଅଛି, କାରଣ ଆଜି ଯେଉଁ ପରୀକ୍ଷାଟାକୁ ଘୋଷଣା କରୁଛନ୍ତି ଏମାନେ, ବହୁତ କୋଣ ଅନୁକୋଣ ଗାଁ ଗହଳିର ଲୋକମାନେ ଆସୁଛନ୍ତି, ପାଠ ପଢ଼ି ଯେଉଁ ପରୀକ୍ଷା ଦେବାକୁ ଆସୁଛନ୍ତି, ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ସରକାରଙ୍କ ଦାୟିତ୍ୱ ହେଉଛି ସ୍ୱଚ୍ଛ ପରୀକ୍ଷା ଦେବା, ସ୍ୱଚ୍ଛ ଭବିଷ୍ୟତ ଗଠନ କରିବା ଛାତ୍ରଛାତ୍ରୀମାନଙ୍କ। ସରକାର ସେଥିରେ ବିଫଳ ହେଇକି ନିଜ ତ୍ରୁଟି ପାଇଁ ବାରମ୍ବାର ପରୀକ୍ଷା କ୍ୟାନସଲ୍ ହେବା ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା ବାଧାପ୍ରାପ୍ତ ହେଉଛି ଏବଂ ସେମାନେ ହାରାସ ହେଉଛନ୍ତି, ନିଜ ଭବିଷ୍ୟତରେ ଆଶଙ୍କା ସୃଷ୍ଟି କରୁଛନ୍ତି। ସରକାର ସ୍ୱଚ୍ଛ ପରୀକ୍ଷାର ଆବଶ୍ୟକତା ଅଛି, ସେତିକି ଦାୟିତ୍ୱବାନ ହେଇକି କେମିତି ସ୍ୱଚ୍ଛ ପରୀକ୍ଷା ହେଇପାରିବ, ତା ଦାୟିତ୍ୱ ସରକାର ନେବାର ଆବଶ୍ୟକତା ଅଛି।